ପକେଇଲେ ତମେ ଦେଖିଛ କ୍ଲିପ୍ଟା? ଦେଖେଇଲ କେଉଁଠି ଅଛି? ମାନେ ମୁଁ ତ ଦେଖିନାହିଁ, କହିବି କ'ଣ? ମୁଁ ସିନେମା ବିଷୟରେ ପଚାରିବି ବୋଲି ଭାବିଲି। ସିନେମା ବହୁତ ବଢ଼ିଆ ହେଇଛି ପ୍ରଥା, ଆଉ ଫଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ଆରେ ମୁଁ ଦେଖିନି କହୁଛି। ପକେଇଲେ ତମେ ଦେଖିଛ କ୍ଲିପ୍ଟା? ଦେଖେଇଲ କେଉଁଠି ଅଛି? ଚାଲ ଆଜି ଦେଖେ, ବାହାର କରିଦିଅ। ଯଦି କରିଥିବ ତାହେଲେ ସେ ଯଦି ସିସିଟିଭିରେ ବାହାରିବ ସେ କରିଛନ୍ତି ବୋଲି, ତାକୁ ବର୍ତ୍ତମାନ ପୋଲିସରେ କେସ୍ ଦିଆଯାଉ। ସେ ଇନଭେଷ୍ଟିଗେସନ୍ ହେବ, ହେଲାଣି, ତାହେଲେ ମାନ୍ୟବର କୋର୍ଟକୁ ଯିବେ, ସେ ଶାସ୍ତି ପାଇବ। କିନ୍ତୁ ମୁଁ ତ ଦେଖିନାହିଁ, ମୁଁ ଦେଖିନି, ମୁଁ ସିନେମା ଦେଖିପାରିଲି। ଶୁଣନ୍ତୁ, ମୁଁ ଗୋଟିଏ ଶୁଣନ୍ତୁ, ମୁଁ ତ ପ୍ରଥମେ କହିବି, ମାନେ କୌଣସି ଲୋକ ନୁହଁ, ଆର୍ଟିଷ୍ଟ କି ପ୍ରଡ୍ୟୁସର କି ସାଧାରଣ ଲୋକଟିଏ ହେଉ, ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତାଙ୍କୁ ସମ୍ମାନ ଦିଆଯାଇଛି। ସେ ସମ୍ମାନର ପାତ୍ର ଯେଉଁମାନେ ସାମ୍ବାଦିକତା ଜାଣିଛନ୍ତି, ଯେଉଁମାନେ ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି ବା ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତା ବିଷୟରେ ଜାଣିଛନ୍ତି, ସବୁବେଳେ ନିରପେକ୍ଷ ଭାବେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପ୍ରତି ଯଦି ଦୁର୍ବ୍ୟବହାର କରାହେଉଛି, ଏହା ନିନ୍ଦନୀୟ। ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଟୁଟୁ ନାୟକଙ୍କ ବିଷୟରେ, ମୁଁ ଦେଖିନାହିଁ ସେ କ'ଣ କରିଛନ୍ତି ଆଉ କି କ'ଣ ନ କରିଛନ୍ତି, ମୁଁ ଜାଣିନାହିଁ ସେ ବିଷୟରେ କି ଦେଖିନାହିଁ। ମୋ ବାପା କହିଛନ୍ତି, ଯେଉଁଟା ନ ଦେଖିଥିବୁ ତା ପଛରେ ଯିବୁ ନାହିଁ। ମୁଁ କୌଣସି ଜିନିଷ ଦେଖିନାହିଁ। ଆପଣ ଯଦି ସେମିତି ଘଟଣା ଘଟିଛି, ତାହେଲେ ଆପଣ ଆଇନର ସାହାରା ନିଅନ୍ତୁ, ଆଇନର ପ୍ରଶ୍ରୟ ନିଅନ୍ତୁ, ତାର ଫଳାଫଳ ଆପଣ ନିଶ୍ଚିତ ପାଇବେ। ଶୁଣନ୍ତୁ, କିଏ ଯେଉଁମାନେ, ଶୁଣନ୍ତୁ, ପୁରାପୁରି ଆପଣମାନେ ଜାଣିଥିବେ ମୋ ଚରିତ୍ରଟିକି ପୁରା ସଂହାର କରାଯାଇଛି, କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ କିଏ, ମୁଁ କେତେ ଭଲ, ସେମାନେ ଜାଣିଛନ୍ତି। କ'ଣ ବାବୁ ଭାଇ, ମିଛ କହିଲି? କିନ୍ତୁ ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ କଥା କୁହେ ବୋଲି ଲୋକ ତାକୁ ବିଭିନ୍ନ ପ୍ରକାର ରୂପ ଦିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ତେଣୁ କିଏ କ'ଣ କାହା ବିଷୟରେ କହିଛି ସେଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ମୋତେ ପଚାରନ୍ତୁ ମୁଁ କ'ଣ କହିପାରିବି ଆପଣମାନଙ୍କ ପାଇଁ। ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କର ଭଲ ପାଇବା ନେଇକି ଅଛି। ଆପଣମାନେ ନଥିଲେ ଆମେ କୁଆଡ଼େ ବି ଆଗେଇ ପାରିବୁ ନାହିଁ। ତେଣୁ ସବୁବେଳେ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇକି ମୁଁ ମୋ କାମ କରିଚାଲିଛି। ମୁଁ କେବେ କେଉଁଠି ଅଭଦ୍ରାମି କେବେ ଆପଣମାନଙ୍କ ସହିତ କେଉଁଠି ବି କରିନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ଯେ ଯଦି ଏଭଳିଆ ନିନ୍ଦନୀୟ ଘଟଣା ଘଟିଛି, ଆପଣ ବର୍ତ୍ତମାନ ତାର ପ୍ରମାଣ ପାଇଁ ସିସିଟିଭି ଫୁଟେଜ ଖୋଜିଲେଣି। ସିସିଟିଭିର ଯେଉଁ ଫୁଟେଜଟିକି ଆପଣ ବାହାର କରିକି ନେବେ। ଯଦି ପ୍ରକୃତରେ ଏମିତି ଘଟଣା ଘଟିଛି, ତାହେଲେ ଆପଣ ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ ଘଟିଛି କି ବାଇଚାନ୍ସ ଆକ୍ସିଡେଣ୍ଟାଲି କ'ଣ ଘଟିଛି, ତା ବିଷୟରେ ମୁଁ କୌଣସି ଟିପ୍ପଣୀ କାହା ବିଷୟରେ ଦେବାଟା ଉଚିତ ନୁହଁ। ତେଣୁ ଆପଣମାନେ ଯେଉଁମାନେ ଆମର ଏଥିପାଇଁ ଯେଉଁ ଆମର ନିୟମ ଅଛି, କାନୁନ ଅଛି, ତାର ପ୍ରଶ୍ରୟ ନିଅନ୍ତୁ। ଆପଣ ପ୍ରଥମେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠୁ ଯାହା ହେଲା ପରେ ତାପରେ ଆପଣ କୋର୍ଟ ଯାଆନ୍ତୁ। ସେ କୋର୍ଟ, ମାନ୍ୟବର କୋର୍ଟ ଆପଣଙ୍କ ବିଚାର କରିବେ। କାରଣ ମୁଁ ମାନ୍ୟବର କୋର୍ଟ ନୁହଁ, ମୁଁ ଗୋଟେ ସାଧାରଣ ନାଗରିକ। ତେଣୁ ମୋ ପ୍ରତି ଯଦି ଅସୁବିଧା ହେଉଛି, ମୁଁ ବି ପୋଲିସ ଷ୍ଟେସନ ଯାଉଛି ଏବଂ ନ୍ୟାୟାଳୟରୁ ଆମେ ନ୍ୟାୟ ପାଉଛନ୍ତି। ଯଦି ସେମିତି ଫୁଟେଜରୁ ଯଦି ପ୍ରମାଣ ଆପଣ କରିପାରିବେ ଯେ ହଁ, ପ୍ରକୃତରେ ଏଇଆ ଏଇଆ ହେଇଛି, ତାହେଲେ ସେ ନିଶ୍ଚିତ ତାଙ୍କ ଦଣ୍ଡ ବିଧାନ କରାଯିବ। ଯଦି ବାଇଚାନ୍ସ ଆକ୍ସିଡେଣ୍ଟାଲି ହେଇଛି, ତାହେଲେ ଆପଣମାନେ ଯଦି ତାଙ୍କ ସାଙ୍ଗରେ ବସିକି ଏଟାକୁ ଗୋଟେ ଛୋଟିଆ ଜିନିଷ ବୋଲି କହି ଯଦି ଆକୁ ମେଣ୍ଟେଇ ପାରିବେ, ତାହେଲେ ତ ଆହୁରି ବଡ଼ କଥା। ତେଣୁ ମୁଁ ଏ ପଦକ୍ଷେପରେ କୌଣସି ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଚାହୁଁଛି ନିରପେକ୍ଷ ଭାବେ ଆପଣମାନେ ସମାଧାନ, ଆପଣ ବି ଆପଣମାନେ ଜଣେ ଜଣେ ବୁଦ୍ଧିଜୀବୀ, ତେଣୁ ଆପଣମାନେ ଆର ପ୍ରକୃତ କ'ଣ ସତ୍ୟାସତ୍ୟ ଅଛି ତାକୁ ନେଇକି ବିଚାର କରନ୍ତୁ।